ତ ଏଠି ଆମେ ସର୍ଭ କରିନେଇଛୁ। ଓହୋ ହୋ, ଏଠି ଡେଲିସିୟସ୍, ବହୁତ ହି ଡେଲିସିୟସ୍ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ଚିକେନ ପୁଲାଉ ଆପଣ ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ।
ଆଜି ଆମେ ଚିକେନରେ କିଛି ସ୍ପେଶାଲ ବନେଇବା।
ଆଜି ଆମେ ବନେଇବାକୁ ଯାଉଛୁ ଚିକେନରେ ପଲାଉ। ଆକ୍ଚୁଆଲି ବିରିୟାନୀ ଖାଇବାକୁ ଟିକେ କ୍ରେଭିଂ ହେଉଥିଲା, ତ ଭାବିଲୁ ବିରିୟାନୀ ବନେଇବୁ। କିନ୍ତୁ ବିରିୟାନୀରେ କ'ଣ ନା ବହୁତ କିଛି ତେଲ, ଘିଅ, ଇଏ ସବୁ ଜିନିଷ ମାନେ ଟିକେ ହେଭି ହେଇଯିବ। ଚିକେନ ପୁଲାଉ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଫ୍ଲେଭରଫୁଲ୍। ଆଉ ତା ସହିତ ମେନ୍ ଜିନିଷ ହେଉଛି କ'ଣ, ପୁରା ଲାଇଟ୍। ମାନେ ଆପଣ ବିରିୟାନୀ ଖାଇବେ, ବିରିୟାନୀର ଟେଷ୍ଟ ବି ବହୁତ ଭଲ ଲାଗିବ ଆଉ ପୁରା ଲାଇଟ୍, ବେଶୀ ନା ମସାଲେଦାର ଲାଗିବ ନା ଆପଣଙ୍କୁ ତେଲ କିଛି ବି ଲାଗିବ, କିନ୍ତୁ ଟେଷ୍ଟ ନମ୍ବର ୱାନ୍ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତା ପ୍ରିପାରେସନ୍। ଆଉ ବହୁତ କମ୍ ସମୟରେ ବନିଯିବ, ଏଇଟା ବହୁତ ବଡ଼ ଜିନିଷ। ଆପଣ ଯଦି ମାନେ ଚିକେନରେ ବିରିୟାନୀ ଟାଇପ୍ର କିଛି ବନେଇବାକୁ ଚାହୁଁଛନ୍ତି, ପୁଲାଉ ବନାନ୍ତୁ, ସେଟା କିନା 5-10 ମିନିଟ୍ରେ ଆପଣଙ୍କର ରେଡ଼ି ହେଇକି ଥୁଆ ହେଇଯିବ। ଆସନ୍ତୁ ଦେଖିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କିଛି କିଛି ଜିନିଷ ଏଠି ଆମେ ଆରେଞ୍ଜ କରିନେଇଛୁ, ଯେମିତିକି ପିଆଜକୁ ଖାଲି କଟା ହେଇକି ଦେଇଛି, ପିଆଜ, ଟମାଟୋ, ଧନିଆ ପତ୍ର। ଏଠି ଆଳୁକୁ ଚୋପା ଛଡ଼େଆ ହେଇଯାଇଛି। ଆଳୁ କେବଳ ଦୁଇ ଦୁଇ ଖଣ୍ଡ କରାହେଇଛି, ଫାଳ ଲେଖେ ଚୋପା ଛଡ଼େଇକି ଆପଣଙ୍କୁ ଆଳୁ ଏଠି ଟିକେ ଭଜା ହେବ। ତା ସହିତ ଏଠି ଆମକୁ 2-3 ସ୍ପୁନ୍ ଖଣ୍ଡେ ଦହି ଦରକାର, ଅଦା, ରସୁଣ, କଞ୍ଚା ଲଙ୍କା ଦରକାର। ତା ସହିତ ଏଠି ହେଉଛି ଚିକେନ୍। ଚିକେନ୍ ଆମେ ନେଇଛୁ 600 ଗ୍ରାମ। ଆଉ ତା ସହିତ ରାଇସ୍। ରାଇସ୍ ଆପଣ ବିରିୟାନୀ ରାଇସ୍ ନେଇପାରିବେ। ଏଠି ଆମେ ନର୍ମାଲ ବାସମତୀ ଚାଉଳ ନେଇଛୁ। ଆଉ ଇଏ ଟିକେ ବେଟର୍ ରହିବ, କାରଣ ୟାର ଫ୍ଲେଭର୍ ଆଉ ବାସ୍ନା ଟିକେ ବହୁତ ଭଲ ଆସିବ। ଏଠି ଗୋଟେ ପତିଲା ବସେଇ ହେଇଯାଇଛି, ଯେଉଁଥିରେ କି ଆମେ ଦେଇଦେବା normal refine oil. Refine oil ସହିତ ଆପଣ ଚାହିଁଲେ ବି ସୋରିଷ ତେଲ ଦେଇପାରନ୍ତି, କିନ୍ତୁ ରିଫାଇନ୍ ଅଏଲ୍ ଟିକେ ପଲଉ ପାଇଁ ଟିକେ ବେଟର୍ ରହିବ। କିଛି ଲୋକ ଏଠି ଘିଅ ବା ବଟର୍ ବି ୟୁଜ୍ କରନ୍ତି, କିନ୍ତୁ ବେଟର୍ ହେବ ଆପଣ ଅଏଲ୍ ହିଁ ଦିଅନ୍ତୁ, ସେ ଲାଇଟ୍ ଟିକେ ରହିବ, ଘିଅ ବଟର୍ ଟିକେ ହେଭି ହେଇଯିବ। ଆଳୁ ଦେଇକି ଟିକେ ଭାଜି ନେବା। ଜଷ୍ଟ 2 ଚାମଚ ଅଏଲ୍ ଦିଆହେଲା, ଆଳୁକୁ ଜଷ୍ଟ ଫ୍ରାଏ କରାହେବ, ବେଶୀ ସିଝିଆ ହେବନି। କିନ୍ତୁ ଏଠି ଆମେ ଟିକେ ଲୁଣ ୟୁଜ୍ କରିବା, ଯେ କି ଆଳୁ ଭିତରୁ କିଛି ଫ୍ଲେଭର୍ ଯାଇପାରିବ। ଅଳ୍ପ ଟିକେ ହାଲକା ଲୁଣ ଆମେ ଦେଇଦେବା କେବଳ ଆଳୁ ପାଇଁ।
ଏଠି ଆମର ଆଳୁ ଭଜା ଚାଲିଛି। ତା ସହିତ ଏଠି ଆମର ପିଆଜକୁ ପୁରା ପତଲା ପତଲା ଆକାରରେ କଟା ହେଉଛି।
ଦେନ୍ ଆମର ଟମାଟୋ କଟା ଚାଲିଛି। ଟମାଟୋକୁ ରଫଲି ଜଷ୍ଟ କଟା ହେଇଯିବ। ଆଳୁ ଲଗଭଗ ଏଠି ଆମର ଭାଜି ହେଇଗଲାଣି। ଜଷ୍ଟ ତାକୁ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେଲେ, ଏକ୍ସଟ୍ରା ବେଶୀ କିଛି ସିଝିବାର ନାହିଁ, କାରଣ ଇଏ ସିଝିବ ଚିକେନ୍ ସହିତ। ଆଳୁ ଯେତିକି ଭାଜିବା ପାଇଁ ତେଲ ଦେଇଥିଲେ, ଆ ଦେହରେ ଆମେ ଆଉ ଜଷ୍ଟ ଅଳ୍ପ ଟିକେ ତେଲ ଦେବା, ଲଗଭଗ 3-4 ଚାମଚ ଟାଇପ୍ର। ଆଉ ତା ସେଥିରେ ଗୋଟା ମସଲା ଦିଆ ହେଇଗଲା। କେବଳ ଆମେ ଦେଇଛେ କ'ଣ, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ 5-6ଟା, ଆଉ ତା ସହିତ ଗୋଟେ ଚାମଚ ଖଣ୍ଡେ ଜିରା ଦେଇଦେବା। ତାକୁ ଟିକେ ଷ୍ଟିର୍ ଫ୍ରାଏ କରିକି ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆପଣ ଗୋଟା ମସଲାରେ ଚାହିଁଲେ ଆଉ କିଛିଟା ଜିନିଷ ଆଡ଼୍ କରିପାରିବେ, ଯେମିତି ଜାବିତ୍ରୀ ଆଡ଼୍ କରିପାରିବେ, ଗୁଜୁରାତି, ଅଳେଇଚ ଆଉ ତା ସହିତ ତେଜପତ୍ର ବି ଆଡ଼୍ କରିପାରିବେ। ସେ ସବୁ ଆଣିବାକୁ ମୁଁ ଭୁଲି ଯାଇଛି, ତ ଆପଣଙ୍କୁ ଦେଖେଇ ପାରୁନି। ଆପଣ ଏକୁ ପକେଇଲେ ଚଳିବ, କିନ୍ତୁ ଯାହା ଅଛି ଆପଣ ସେଥିରେ ବି ଆପଣ କରିପାରିବେ, ସେଥିରେ ନୋ ଟେନସନ୍। ଆଉ ୟା ସହିତ ଆମେ ପିଆଜ ଭାଜିବା ଷ୍ଟାର୍ଟ କରିନେବା। ପିଆଜ ଦେଇଦେବା, ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ୟା ଦେହରେ ଦିଆହେଇଗଲା। ପିଆଜ ଆପଣ ଏତେ ସରୁଆ ସରୁଆ କାଟିବା ଦରକାର ନାହିଁ, ରଫଲି କାଟିକି ଆପଣ ପକାଇଦେବେ। ତାକୁ ଜଷ୍ଟ ଭଜା ହେବ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଠି ଆମେ ନେଇଯାଇଛେ ଗୋଟେ କୋଲା ରସୁଣ, ହାଫ୍ ଇଞ୍ଚ ଅଦା, ତା ସହିତ 6ରୁ 7ଟା କଞ୍ଚା ଲଙ୍କାକୁ, ଯେଉଁଟାକୁ କି ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା।
ୟାକୁ ଭଲସେ ଆକ୍ଚୁଆଲି ଧୁଆ ହେଇଯାଇଛି। କଞ୍ଚା ଲଙ୍କା ଏଥିରେ ଆମେ ବାଟି ନେଉଛେ। ଆପଣ ଚାହିଁଲେ କଞ୍ଚା ଲଙ୍କା ପିଆଜ ଯେଉଁ ଭାଜୁଛନ୍ତି ତା ସହିତ ବି ଆପଣ ଦେଇପାରିବେ, ଚିକେନ୍ ସହିତ ଆପଣ କଞ୍ଚା ଲଙ୍କାକୁ ମାନେ ଜଷ୍ଟ ଦୁଇ ଫାଳ କରିକି ଦେଇପାରିବେ ରାଗ ଅନୁସାରେ। ଆପଣ ଗୁଣ୍ଡ ଲଙ୍କା ହେରିକା କିଛି ପଡ଼ିବ ନାହିଁ। ତ ଆପଣ ଯାହା ଚାହୁଁଛନ୍ତି, ଯେମିତି ଆପଣଙ୍କର ଇଚ୍ଛା, କଞ୍ଚା ଲଙ୍କା ବାଟିକି ଦିଅନ୍ତୁ ୟା ଦେହରେ ଫାଳିକି ପକାଇ ଦିଅନ୍ତୁ, ଗୁଣ୍ଡ ଗୁଣ୍ଡ କରି ପକାଇ ଦିଅନ୍ତୁ, ସେଇଟା ଆପଣଙ୍କ ଇଚ୍ଛା। ନାହିଁ ଏଥିରେ ଆମେ କୌଣସି ଗୁଣ୍ଡ ଲଙ୍କା ପଡ଼ିବ ନା କୌଣସି ମସଲା ପଡ଼ିବ। ତ ସେଥିରେ ଅଳ୍ପ ଟିକେ ପାଣି ଦିଆହେଲା, ତାକୁ ଫାଇନ୍ ପେଷ୍ଟ କରାହେଇଯିବ।
ଆପଣ ବିରିୟାନୀ ବନାଉଛନ୍ତି, ତା ଦେହରେ 50 ପ୍ରକାର ଗୋଟା ମସଲା, 50 ପ୍ରକାର ତା ଦେହରେ ଆପଣ ଫ୍ଲେଭର୍ ଦେବା ପାଇଁ ସବୁ ପ୍ରକାର, ମାନେ ଚାହେ ସେ ଏସେନ୍ସ ହଉ, ଚାହେ ସେ ଆପଣ କେଉଡ଼ା ୱାଟରଠୁ ନେଇକି ରୋଜ୍ ୱାଟରଠୁ ନେଇକି ବହୁତ କିଛି ଜିନିଷ ଆମେ ତା ଦେହରେ ପକାଇ ଦେଇଥାଉ। କିନ୍ତୁ ୟା ଦେହରେ କୌଣସି ବେଶୀ କିଛି ମସଲା ଦରକାର ନାହିଁ, ପୁରା ଲାଇଟ୍ ରହିବ। ଆ ଦେହରେ କେବଳ ହିଁ କେବଳ ଟିକେ ଧନିଆ ଗୁଣ୍ଡ ପଡ଼ିବ, ଟିକେ ଗରମ ମସଲା ପଡ଼ିବ ଆଉ ଅଳ୍ପ କିଛି ପାନମଧୁରୀ ଗୁଣ୍ଡ ପଡ଼ିବ ଫ୍ଲେଭର୍ ପାଇଁ। ଆଉ ଭାବୁଛି କେଉଡ଼ା ୱାଟର ଦେବି କି ନ ଦେବି। କେଉଡ଼ା ୱାଟର ଟିକେ ପକାଇଲେ ଟିକେ ଫ୍ଲେଭର୍ ଭଲ ଆସେ। ତ ଯଦି ହେବ ଅଳ୍ପ ଟିକେ ଗୋଟେ ଚାମଚ କେବଳ କେଉଡ଼ା ୱାଟର ପଡ଼ିବ, ନହେଲେ ନାହିଁ। ଏଠି ଆମର ପିଆଜ ଲଗଭଗ ଟିକେ ଭାଜି ହେଇଗଲାଣି। ବେଶୀ ତାକୁ ଭାଜିବା ଦରକାର ନାହିଁ, କେବଳ ଜଷ୍ଟ ତାକୁ କଲର୍ ଟିକେ ଚେଞ୍ଜ ହେଇ ଆସିଲା, ମାନେ ଟିକେ ସଫ୍ଟ ହେଇଗଲା, ଟିକେ ଟ୍ରାନ୍ସପାରେଣ୍ଟ ଦେଖାହେଲା, ଆମେ ଦେଇଦେଲେ କଞ୍ଚା ଲଙ୍କା, ଅଦା ରସୁଣ ବଟାକୁ। ୟାକୁ ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେନ୍ ଆମେ ଦହି, ଚିକେନ୍ ଏସବୁକୁ ଆଡ଼୍ କରିଦେବା। ଆମେ ନେଇଛେ 4 ବଡ଼ ଚାମଚ ଦହି, ତା ଦେହରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ନା ଲଗଭଗ 2 ଚାମଚ ଖଣ୍ଡ ଦିଆହେବ ଏଠି ପାନମଧୁରୀ, ତାକୁ ଗୁଣ୍ଡ କରିକି ତାକୁ ଆମେ ଏଥିରେ ଦେଇଛେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଦହିରେ ଗୋଳେଇକି ଦିଆହେଇଯାଉଛି। ଦହି ଆମେ ଯଦି ସାଙ୍ଗେ ସାଙ୍ଗେ ଗରମରେ ପକାଉଛେ, ତାହେଲେ ସିଏ ଛିଡ଼ିଯିବାର ଚାନ୍ସେସ୍ ଥାଏ। ତ ଆମେ ଦହିକି ଚେଷ୍ଟା କରିବା ଏମିତି ମସଲାରେ କିଛି ଗୋଳେଇ ଦେଲେ ତା'ର ଚାନ୍ସ ଟିକେ କମିଯାଏ। ଏପଟେ ଆମେ ଅଦା, ରସୁଣ, ପିଆଜ ସହିତ ତା ସହିତ ଆମେ ଦେଇ ଦେଉଛେ ଚିକେନ୍। ଚିକେନ୍ ଆମେ ନେଇଥିଲେ 600 ଗ୍ରାମ, ମେ ବି ମୁଁ ଆପଣଙ୍କୁ ଏଇଟା କହିଦେଇଛି। ୟାକୁ ଚିକେନ୍କୁ ଟିକେ ପୁରା ହାଇ ଫ୍ଲେମ୍ରେ ମିନିମମ୍ 3ରୁ 4 ମିନିଟ୍, ମ୍ୟାକ୍ସିମମ୍ ଆପଣ 5 ମିନିଟ୍ ଭିତରେ ଆପଣ ତାକୁ ଭାଜି ନେବେ। ଚିକେନ୍ ଟିକେ ହାଇ ଫ୍ଲେମ୍ରେ ଭାଜି ନେଲେ କ'ଣ ନା ଚିକେନ୍ ଉପରେ ଗୋଟେ କୋଟିଂ ଆସିଯାଏ ଆଉ ଚିକେନ୍ଟେ ଭିତରୁ ଜୁସି ରୁହେ। ଏଠି ଆମର ଚିକେନ୍ କଲର୍ ଚେଞ୍ଜ ହେଇଗଲାଣି, ଲଗଭଗ 3-4 ମିନିଟ୍ ହେଇସାରିଛି। ଏଠି ଆମେ ନେକ୍ସଟ ସବୁ ଜିନିଷକୁ ପକାଇ ନେବା ଆଉ ଏ ସମୟରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିଦେବା। ଏଥର ଦିଆ ହେଇଗଲା ଟମାଟୋ। ଟମାଟୋ ଆମେ ଆକ୍ଚୁଆଲି ଦେଶୀ ଟମାଟୋ ଆଣିଛୁ। ଦେଶୀ ଟମାଟୋ ଯୋଗୁଁ ଆମେ ଅଳ୍ପ ଟମାଟୋ ୟୁଜ୍ କରୁଛୁ, କାରଣ ଏଠି ଖଟା ଆସିଯିବ ବେଶୀ। ଆପଣ ଯଦି ହାଇବ୍ରିଡ଼ ଟମାଟୋ ଆଣୁଛନ୍ତି, ତାହେଲେ ଆପଣ ମିନିମମ୍ 2ରୁ 3ଟା ଟମାଟୋ ବଡ଼ ବଡ଼ ଟମାଟୋ ଦେଇପାରିବେ। ୟାକୁ ଆମେ ଟିକେ ସମୟ କଷିବା। ଏ ସମୟରେ ଆମେ ଆଳୁ ବି ଦେଇଦେବା, ଆଳୁ ସହିତ ଆମେ କଷିବା। ଏଠି ଆମେ ଆଳୁ ଦେଇକି ସ୍ୱାଦ ଅନୁସାରେ ଦେଇଦେବା ଲୁଣକୁ। ଚିକେନ୍ ପାଇଁ ଆମର ଯେତିକି ଲୁଣ ଦରକାର ଆମେ ଦେଇଦେବା। ଆଉ ଭାତ ଦେଇସାରିଲା ପରେ ଆମେ ଭାତ ସହିତ ବି ଲୁଣ ଆମେ ଆଡ଼ଜଷ୍ଟ କରିନେବା। ତାକୁ ଆମେ ବେଶୀ ନାହିଁ, ବାସ୍ 2-3 ମିନିଟ୍ କଷିବା। ତାପରେ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ ଟିକେ କୁକ୍ ହେବାକୁ ଛାଡ଼ି ନେବା। ଚିକେନ୍ ଆଳୁ ଆମର ଜମା କୁକ୍ ହେଇନି। ଏଠି ଆମର ଘୋଡ଼େଇକି ଛାଡ଼ିଦେଲେ ଚିକେନ୍ ଆଳୁ ଟିକେ କୁକ୍ ହେଇଯିବ। ଦେନ୍ ଆମେ ଏଥିରେ ପାଣି ଦେବା ଆଉ ଆମେ ଚାଉଳ ଦେବା ଆଉ ୟାକୁ ଆମେ 2-3 ମିନିଟ୍ ଛାଡ଼ି ନେବା ଘୋଡ଼େଇକି ଲୋ ଫ୍ଲେମ୍। ଏଠି 5-6 ମିନିଟ୍ ହେଇଗଲାଣି। ଓହୋ, କି ଧୂଆଁ! ଓକେ, ଦେନ୍ ଆମର ଚିକେନ୍ ଲଗଭଗ କୁକ୍ ହେଇଗଲାଣି, କଣ୍ଟାରୁ ଛାଡ଼ୁଛି ଆଉ ଦହିରୁ ପାଣି ଛାଡ଼ି ଯାଇଛି, ଚିକେନ୍ରୁ ବି ପାଣି ଛାଡ଼ି ଯାଇଛି। ଏଠି ଆମେ ଚାଉଳ ନେଇଛେ 1.5 ଗ୍ଲାସ୍, ତ ସେଇ ହିସାବରେ ଆମେ 1.5 ଗୁଣା ପାଣି ଦେଇଦେବା, 2.5 ଗ୍ଲାସ୍ ଲଗଭଗ ପାଖାପାଖି ପାଣି ଦେଇଦେବା। এই ହିସାବ ଆପଣ ମନେ ରଖିଥିବେ, ଯେତିକି ଆପଣ ଚାଉଳ ନେଉଛନ୍ତି ତା'ର 1.5 ଗୁଣା ଆପଣ ଦେବେ ପାଣି। ୟାକୁ ଫୁଟିବାକୁ ଛାଡ଼ି ନେବା। ଫୁଟା ଆସିଗଲେ ଦେନ୍ ଆମେ ଚାଉଳକୁ ଧୋଇକି ରଖିବା, ଧୋଇକି ଭିଜେଇକି ରଖିନେବା, ତାକୁ ଆମେ ଦେଇଦେବା। ଏଠି ଆମେ ଚିକେନ୍ ପାଇଁ କେବଳ ଲୁଣ ଦେଇଥିଲେ। ଏଠି ଭାତ ପାଇଁ ଯେତିକି ଆପଣଙ୍କୁ ଲୁଣ ଦରକାର ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିବେ, ନହେଲେ ଚାଖି ନେବେ ଲୁଣ ପାଣି କେତିକି ହେଇଛି ନା ନାହିଁ, ସେଇ ହିସାବରେ ଆପଣ ଲୁଣକୁ ଆଡ଼ଜଷ୍ଟ କରିନେବେ। ୟା ସହିତ ଆଉ କୌଣସି ମସଲା ଦିଆହେବ ନାହିଁ। ଘୋଡ଼େଇକି ଗୋଟେ ମିନିଟ୍ ଛାଡ଼ି ନେଲେ ଏଇନେ ପାଣି ଫୁଟିଗଲେ ଆମେ ଚାଉଳକୁ ଦେଇଦେବା। ଇଏ ବସିଛି, ତା ସହିତ ଆମର ସାଇଡ଼୍ ଡିଶ୍ ପାଇଁ ଯେମିତି ଅଳ୍ପ କିଛି ରାଇତା ହେବ। ରାଇତା ପାଇଁ ଆମେ କାକୁଡ଼ି, ପିଆଜ ସବୁ କାଟି ନେଉଛେ, ତା ସହିତ ସାଲାଡ଼ ବି କରିବା। ସାଲାଡ଼ ପାଇଁ ଆପଣ ବିଟରୁଟ୍, ଗାଜର, କାକୁଡ଼ି, ଟମାଟୋ ପିଆଜ ସବୁ କାଟି ନେଇଛେ। ଧନିଆ ପତ୍ର ଦେଇ ଟିକେ ଗୋଲମରିଚ ଗୁଣ୍ଡ, ତା ସହିତ ଟିକେ ବିଟ ଲୁଣ ଦେଇ ସାଲାଡ଼ଟା ହେଇଯିବ। ଆଉ ମେନ୍ ଜିନିଷ ପଡ଼ିବ ଦହି ଟିକେ।
ଏଇଠି ଆମର ପାଣିଟା ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଚାଉଳକୁ। ଚାଉଳକୁ ଆଗରୁ ମୁଁ ଭଲସେ ଧୋଇକି ତାକୁ ପାଣିରେ ଭିଜେଇକି ରଖିଦେଇଥିଲି। ଗ୍ୟାସ୍ର ଫ୍ଲେମ୍ ଏଠି ଆମର ହାଇ ଅଛି। 5 ମିନିଟ୍ ଏଠି ଆମେ ହାଇ ଫ୍ଲେମ୍ରେ ତାକୁ ଫୁଟେଇବା। ତାପରେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ କରିନେବା। ଏଇଟା ଆମକୁ ହେବାକୁ ପାଖାପାଖି 15 ମିନିଟ୍ ହିଁ ଲାଗିବ। ତ ଏବେ ଏଥିରେ ମୁଁ ଦେଇଦେଉଛି ଗରମ ମସଲା, ଅଳ୍ପ କିଛି କଟା ଧନିଆ ପତ୍ରକୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ।
ଏଠି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ୟାକୁ ଆମେ ଘୋଡ଼େଇ ନେବା। ପୁରା ଘୋଡ଼େଇ ନେଲେ, ଗ୍ୟାସ୍କୁ ମିଡ଼ିୟମ୍ କରିନେଲେ। ଇଏ ରାଇତା ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ପକେଇଛ ଟିକେ କହିଦିଅ।
ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର, ପିଆଜ ଆଉ ତା ସହିତ ଏଠି ମୁଁ ନେଇଛି କାକୁଡ଼ି। ଏବେ ଆମେ ଦେବା ଅଳ୍ପ କିଛି ଗୋଲମରିଚ ଗୁଣ୍ଡକୁ ଆଉ ତା ସହିତ ଦେବା ବିଟ୍ ଲୁଣକୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ। ବିଟ୍ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବା ଆଉ ଧଳା ଲୁଣ ଅଳ୍ପ ଟିକେ ଦେବା।
ଧଳା ଲୁଣ କେବଳ ସ୍ୱାଦ ଅନୁସାରେ।
ହଁ।
ଦହି ଆମେ ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ, ଆପଣ ବହଳିଆ କରିବାକୁ ଚାହୁଁଥିବେ ତ ଅଧିକ ଦହି ଦେବେ, କମ୍ ବହଳିଆ କରିବାକୁ ଚାହୁଁଥିବେ ତ ଆପଣ ପୁରା ପାଣିଆ କରିବାକୁ ଯଦି ଚାହୁଁଛନ୍ତି ତାହେଲେ ଅଳ୍ପ ଦହି ଦେଇ ଅଧିକ ପାଣି ଦେଇଦେବେ ଆଉ।
ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଚକଡ଼ିକି ନେଉଛି। ଆପଣ ଚାହିଁଲେ ତାକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ବି ନେଇପାରିବେ।
ଚକଟି ଦେଲେ ମସ୍ତ ଟେଷ୍ଟ ଆସିବ, ପୁରା ବାସ୍ନା ଆସିବ ବଢ଼ିଆ ଚକଟି ଦେଇକି।
ଏବେ ଏଥିରେ ଆମେ ଟିକେ ପାଣି ଦେଇଦେବା। ତ ଏଇଠି ଆମେ ଦେଇଦେଇଛେ ଅଧ ଗ୍ଲାସ୍ ପାଣିକୁ ଆଉ ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେଇଛେ।
ପୁରା ମାର୍କେଟ ଷ୍ଟାଇଲ୍ ରାଇତା ହେଇକି ରେଡ଼ି। ତା ସହିତ ସାଲାଡ଼। ସାଲାଡ଼ରେ କ'ଣ କ'ଣ ପକାଇବା?
ସାଲାଡ଼ରେ ତ ତମେ ଏଠି କହିଦେଇଛ ଆଗୁଆ କି ଏଠି ମୁଁ ଗାଜର, ତା ସହିତ କାକୁଡ଼ି, ଟମାଟୋ, ଧନିଆ ପତ୍ର, ପିଆଜ ସବୁ ଦେଇଛେ। ଆଉ ଖାଇବା ସମୟରେ ଆମେ ସେଥିରେ ଲୁଣ ଆଉ ଦହିକୁ ଦେଇକି ଖାଇବା। ଆଗରୁ ଦେଲେ ଏଥିରୁ ପାଣି ଛାଡ଼ିବ, ତ ଖାଇବା ପାଇଁକା ଭଲ ଲାଗିବନି ଆଉ।
ଓକେ, ଏଠି ଆମେ ଖୋଲି ନେଇଛେ। ଖୋଲିକି ଟିକେ ଗୋଳେଇକି ଚେକ୍ କରୁଛେ। ଲଗଭଗ 15 ମିନିଟ୍ ହେଇସାରିଛି। ପାଣି ପୁରା ଶୁଖି ସାରିଲାଣି, ଭାତ ପୁରା କମ୍ପ୍ଲିଟଲି ହେଇସାରିଲାଣି। ବାସ୍ନା ବହୁତ ସୁନ୍ଦର ଆସୁଛି। ଆଜି ଆମେ କେଉଡ଼ା ୱାଟର୍ ଦେଇ ହିଁ ନାହିଁ ଆଉ ସେଇଥିରେ ହିଁ ଏଥିରେ ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ତା ସହିତ ଏଠି ଚିକେନ୍ ବି ବହୁତ ବଢ଼ିଆ କୁକ୍ ହେଇଯାଇଛି, ତା ସହିତ ଆଳୁ ବି ବହୁତ ବଢ଼ିଆ କୁକ୍ ହେଇଯାଇଛି। ଟିକେ ୟାକୁ ଆମେ ଖୋଲା ଛାଡ଼ି ନେବା, ବାମ୍ଫ ଗଲେ ହେରି ଟିକେ ଏହା ଭାତ ପୁରା ଗୋଟା ଗୋଟା ହେଇଯିବ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ। ୟାକୁ ଆମେ ଟିକେ ଖୋଲା ଛାଡ଼ି ଦେଇକି ପ୍ଲେଟିଂ କରିକି ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ତ ଏଠି ଆମେ ସର୍ଭ କରିନେଇଛୁ। ଓହୋ ହୋ, ଏଠି ଡେଲିସିୟସ୍, ବହୁତ ହି ଡେଲିସିୟସ୍ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ଚିକେନ୍ ପୁଲାଉ ୟା ଦେହରେ ଫ୍ଲେଭରରେ ପୁରା ଭରପୁର। ଚାଉଳ ଦେଖାଯାଉଛି ଆପଣଙ୍କୁ ସେମିତିଆ, କିନ୍ତୁ ଆପଣ ଖାଇବେ ନା, ବାସ୍ନା ଏଠି ମୁଁ ଆପଣଙ୍କୁ ବୁଝେଇ ପାରିବିନି। ମୋତେ ମାନେ ଭୋକ ଯେଉଁ ରେଟ୍ରେ ଲାଗିଲାଣି, ସିରିୟସଲି ଆପଣ ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଆମ ଓଡ଼ିଆ ରୋଷେଇ ଚ୍ୟାନେଲରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଆପଣ ନୂଆ ହେଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।